ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ନେଇକି ଆସିଛି ଗୋଟେ ସିମ୍ପଲ୍ର ମଟନ୍ କରି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମେ ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ସୋରିଷ ତେଲ ନେଇଛି। ସେଥିରେ ଆମେ ସବୁ ଆଳୁକୁ ଭାଜିବା। ଆଳୁରେ କିଛି ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକାଇକି ଭାଜିବା। ତା ଦ୍ୱାରା କଲର୍ ମଧ୍ୟ ବହୁତ ଭଲ ଆସିଥାଏ। 5ରୁ 7 ମିନିଟ୍ ଭାଜିଦେଲେ ଆଳୁ ମଧ୍ୟ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଆମ ଆଳୁ ମଧ୍ୟ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ସେଥିରେ ଆମେ ତେଜପତ୍ର 2ଟା ଆଉ କଟା ହେଇକି ରଖାଯାଇଥିବା ପିଆଜ ସବୁ ଆଡ଼୍ କରିବା। ମୁଁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, 3ରୁ 4 ମିନିଟ୍ ଭାଜିଲା ପରେ ପିଆଜ ମଧ୍ୟ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ପେଷ୍ଟ କରିଛି। ଏଇ ମସଲା ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲସେ କୁକ୍ କରିବା। 3ରୁ 4 ମିନିଟ୍ ଭଲସେ କୁକ୍ ହେଇଗଲା ପରେ ଅଦା ରସୁଣର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ସେଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ମୁଁ ସେଥିରେ ନେଇଛି ହଳଦୀ ପାଉଡ଼ର, ଲୁଣ, ରେଡ଼୍ ଚିଲି ପାଉଡ଼ର, ମିଟ୍ ମସଲା ଆଉ ଗରମ ମସଲା, ଧନିଆ ପାଉଡ଼ର ନେଇଛି। ଏସବୁକୁ ଆମେ ଭଲସେ କୁକ୍ କରିବା। ଏବେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଭଲସେ ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ କରିଛି। ଦେଖନ୍ତୁ, ଆମ ଟମାଟୋ ମଧ୍ୟ ଭଲସେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ 1 କେଜି ମୁଁ ମଟନ୍ ନେଇଛି, ସେସବୁକୁ ଆମେ ଆଡ଼୍ କରିବା ଆଉ ଭଲସେ କଷିବା। ଥିବେ ମଟନ୍ ତଳେ ଲାଗିଯାଏ, ତ ଆମେ ମଟନ୍କୁ ଏମିତି ତଳେ ନ ଲାଗିବା ପାଇଁ ଆମେ ଭଲସେ କଷିବା। ଗୋଟେ ଇଜି ଉପାୟ ହେଲା, ମଟନ୍ କଷିବା ପୂର୍ବରୁ କିଛି ସମୟ କଷିକି ଆମେ ପ୍ରେସର୍ କୁକର୍ର ଗୋଟେ ସିଟି ଦେଇଦେଲେ ମଟନ୍ର ଯେଉଁ ଏକ୍ସଟ୍ରା ପାଣି ଥାଏ ସେସବୁ ବାହାରିଯାଏ, ତ କଷିବା ପାଇଁ ଭଲ ଇଜି ହେଇଥାଏ। କିନ୍ତୁ ମୁଁ ଗୋଟେ ସିଟିରେ ପାଣି ତା'ର ସବୁ ଯାହା ୱାଟର୍ ଥିଲା ମଟନ୍ରେ ସବୁ ବାହାରି ଯାଇଛି। ତ ଆମେ ଏସବୁ ମାଂସକୁ ପାଣି ନ ମରିବା ଯାଏ କଷିଥିବା। ମଟନ୍ରେ ଯାହା ବି ଏକ୍ସଟ୍ରା ୱାଟର୍ ଥିବ ସେସବୁ ଏଇଥିରେ ବାହାରିଯିବ। ତ ଆଉ ଥରେ ଆମେ ଗୋଟେ ସିଟି ଲଗାଇବା, ଯାହାଦ୍ୱାରା ମଟନ୍ ଭଲସେ ସିଝିଯିବ। ଏବେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ମଟନ୍ ସାଥିରେ ମଧ୍ୟ ଭଲସେ କଷିବା। ଆଳୁ ଯାହା ବି ମଟନ୍ରେ ଯାହା ବି ଏକ୍ସେସ୍ ପାଣି ଥିବ, ଆଳୁ ତାକୁ ଆବଜର୍ଭ କରିଦେବ। ତ ଆମେ ଆଳୁକୁ ପକାଇକି କଷିବା। 5ରୁ 7 ମିନିଟ୍ କଷିବା ପରେ ଆଳୁ ପାଣି ସବୁ ନେଇଯାଇଥିବ, ଶୋଷି ନେଇଯାଇଥିବ। ତ ଦେଖନ୍ତୁ, ଆମର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଅଏଲ୍ ମଧ୍ୟ ଉପରକୁ ଆସିଲାଣି। ଏପର୍ଯ୍ୟନ୍ତ ମାଂସରୁ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଆମେ କଷୁଥିବା। ମିନିମମ୍ 45 ମିନିଟ୍ ମୁଁ ଆକୁ କଷିଥିଲି। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ କମ୍ ବେଶୀ ଟାଇମ୍ କରିପାରିବେ। ଦେଖନ୍ତୁ, ମଟନ୍ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମାଂସ ବି ହାଫ୍ କୁକ୍ ହେଇଗଲାଣି। ଆମେ 2ଟା ସିଟି ଦେଇଥିଲେ।
କିନ୍ତୁ ସବୁ ଅଏଲ୍ ସବୁ ଉପରକୁ ଆସିଲାଣି। ମଟନ୍ ଆମର କଷି ହେଇଗଲାଣି। ଆପଣମାନେ ଏଇ ଷ୍ଟେଜ୍ରେ ମଟନ୍ ଖାଇପାରିବେ, ନାହିଁ ତ ଗରମ ପାଣି ଆଡ଼୍ କରିକି ଗ୍ରେଭି ବନେଇକି ମଧ୍ୟ ଖାଇପାରିବେ। ବହୁତ ଇଜି ଉପାୟରେ ମୁଁ ବନେଇଛି। ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଘରେ ସିଓର ଟ୍ରାଏ କରିବେ। କିନ୍ତୁ ସବୁ ଅଏଲ୍ ଉପରକୁ ଆସିଲାଣି। ଆମେ ମାଂସ ଚେକ୍ କରିବା ସିଝିଛି କି ନାହିଁ। ଆମ ମଟନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ କିଛି ସମୟ ଆକୁ ଏମିତି ଗୋଳେଇବା। ଏବେ ସେଥିରେ ଆମେ କିଛି ଗରମ ପାଣି ଆଡ଼୍ କରିବା। ଆପଣ ଆପଣମାନଙ୍କ ଗ୍ରେଭି ଅନୁସାରେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରିକି ଆମେ ଟିକେ ଗୋଳେଇ ଦେବା ଆଉ ଗୋଟେ ସିଟି ଦେବା ଯାଏ ଆମେ ଆକୁ କୁକ୍ କରିବା। ମୁଁ ଏଥିରେ 3ଟା ସିଟି ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା ଆଉ କିଛି ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମଟନ୍ କେତେ ବଢ଼ିଆ କଲର୍ ଆସିଛି, ବହୁତ ଭଲ ମଧ୍ୟ ଲାଗିବ। ଘରେ ସିଓର ଟ୍ରାଏ କରିବେ। ରୁଟି ଆଉ ଭାତ ସାଥିରେ ମଧ୍ୟ ବହୁତ ଭଲ ଲାଗିଥାଏ। Thank you.